ଫେବୃଆରୀ 5ରେ ପଡ଼ିବାକୁ ଯାଉଛି ଦିଲ୍ଲୀ ଭୋଟ। ଆଉ ଏବେଠୁ ଦିଲ୍ଲୀରେ ସରଗରମ ହୋଇଛି ରାଜନୀତି। ଗୋଟିଏ ପଟେ ଆପ୍ ଦିଲ୍ଲୀରେ ପୁଣି ଥରେ ସରକାର ଗଢ଼ିବାକୁ କସରତ କରୁଥିବା ବେଳେ ଅନ୍ୟପଟେ ବିଜେପି ଏଠାରେ ସରକାର ଗଢ଼ିବାକୁ ରଣନୀତି ପ୍ରସ୍ତୁତ କରୁଛି। ହେଲେ ଏହାରି ଭିତରେ ଏଡିଆର୍ ରିପୋର୍ଟରେ ଯେଉଁ ତଥ୍ୟ ଆସିଛି, ତାହା ଆପଣଙ୍କୁ ନିଶ୍ଚୟ ଚମକାଇ ଦେବ। ମିଳିଥିବା ସୂଚନା ମୁତାବକ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସବୁଠୁ ଅଧିକ ଅପରାଧିକ ମାମଲା ଜଡ଼ିତ ଥିବା ଲୋକଙ୍କୁ ଟିକେଟ୍ ଦେଇଛି। ଅର୍ଥାତ୍ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଧିକ ଥିବା ବ୍ୟକ୍ତିଙ୍କୁ ଟିକେଟ୍ ଅଧିକ ଦେଇଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମୋଟ 699 ଜଣ ପ୍ରାର୍ଥୀ ନିଜ ନିଜର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି, ଯେଉଁଥିରେ 132 ଅର୍ଥାତ୍ 19% ପ୍ରାର୍ଥୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି। ତେବେ ଏହି 132 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 81 ଜଣଙ୍କ ବିରୁଦ୍ଧରେ ଗମ୍ଭୀର ଅପରାଧିକ ମାମଲା ରହିଛି, ଯାହାର ଖୁଲାସା କରିଛି ଏଡିଆର୍। ଏଡିଆର୍ ରିପୋର୍ଟ ମୁତାବକ, ଅରବିନ୍ଦ କେଜରିୱାଲଙ୍କ ଦଳ ଆମ୍ ଆଦମୀ ପାର୍ଟି ସବୁଠୁ ଅଧିକ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ଲୋକଙ୍କୁ ନିର୍ବାଚନରେ ପ୍ରାର୍ଥୀ କରିଛି। ଆପ୍ ଦେଇଥିବା ପ୍ରାର୍ଥୀମାନଙ୍କ ମଧ୍ୟରୁ 63% ପ୍ରାର୍ଥୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି। ଏହା ପଛରେ 41% କଂଗ୍ରେସ ପ୍ରାର୍ଥୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି, ଯେଉଁଥିରୁ 19%ଙ୍କ ବିରୁଦ୍ଧରେ ଗମ୍ଭୀର ଅପରାଧିକ ମାମଲା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସତ୍ତାକୁ ଫେରିବାକୁ ଚେଷ୍ଟା କରୁଥିବା ବିଜେପି ସବୁଠାରୁ କମ୍ ଅପରାଧିକ ମାମଲାରେ ଜଡ଼ିତ ଥିବା ଲୋକଙ୍କୁ ପ୍ରାର୍ଥୀ କରିଛି। ବିଜେପିର କେବଳ 29% ପ୍ରାର୍ଥୀ ଅପରାଧିକ ମାମଲା ସହ ଜଡ଼ିତ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।